ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତ ମହାନ୍ତି। ନକଲି ଦୁଗ୍ଧ ଉତ୍ପାଦନ କାରଖାନାରେ କମିଶନରେଟ୍ ପୋଲିସ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଟିମ୍ ପକ୍ଷରୁ ଚଢ଼ଉ। ମହାନଦୀ ପଠା ଜଙ୍ଗଲରେ ଚାଲିଥିବା କାରଖାନା। ଦୀର୍ଘ ଦିନର ବ୍ୟବଧାନ ପରେ କଟକ ଜଗତପୁରରେ ପୁଣି ଏକ ନକଲି କାରଖାନା ଉପରେ କମିଶନରେଟ୍ ପୋଲିସ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଅସାଧୁ ବ୍ୟବସାୟୀମାନେ ସେମାନଙ୍କ କାରଖାନାକୁ ଅବ୍ୟବହୃତ ରଖି ଜଗତପୁର ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଅପମିଶ୍ରିତ ତଥା ନକଲି କାରଖାନା କରି ମାଲେମାଲ ହେଉଛନ୍ତି। ପୂର୍ବରୁ ମଧ୍ୟ ଜଗତପୁର ଥାନା ଅଞ୍ଚଳରୁ ମୋବିଲ, ସିମେଣ୍ଟ, ଜଳ ନିଷ୍କାସନ ପାଇପ୍ ଠାରୁ ଆରମ୍ଭ କରି ସସ୍, ମସଲା, ସୋୟାବିନ୍, ଘିଅ, ଚା ପତି ଭଳି ନକଲି କାରଖାନା ଉପରେ ଚଢ଼ାଉ କରାଯାଇଛି। ପରେ ସମ୍ପୃକ୍ତ କାରଖାନାକୁ ସିଲ୍ କରାଯିବା ସହ ମାଲିକଙ୍କୁ ଗିରଫ କରାଯାଇଥିଲା। ଆଜି ପୁଣି ଜଗତପୁର ଥାନା ଆତଡ଼ା ଗ୍ରାମ ମହାନଦୀ ପଠାର ନିଛାଟିଆ ଜଙ୍ଗଲ ମଧ୍ୟରେ ଥିବା ଏକ ଦୁଗ୍ଧ ଉତ୍ପାଦନ କାରଖାନାରେ ଅପମିଶ୍ରିତ ହେଉଥିବା ଅଭିଯୋଗରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ମା ତାରିଣୀ ମିଲ୍କସ୍ ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡ୍ ନାମକ ଏହି କାରଖାନାରେ ଦୁଗ୍ଧ, ଦହି, ରାବିଡ଼ି ଭଳି ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀ ରୋହିଣୀ ବ୍ରାଣ୍ଡରେ ପ୍ରସ୍ତୁତ ହେଉଥିବା ଯାଞ୍ଚ ଟିମ୍ରୁ ଜଣାପଡ଼ିଛି। କିନ୍ତୁ ଏସବୁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବାକୁ ଖାଇବା ସୋଡ଼ା ଏବଂ ଲୁଣ ବ୍ୟବହାର କରାଯାଉଥିବା ଜାଣି ସ୍ୱାସ୍ଥ୍ୟ ବିଭାଗ ଟିମ୍କୁ ତାଜୁବ କରିଥିଲା। ଏହାକୁ କୋମଳମତୀ ଶିଶୁ, ରୋଗୀ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି ହେବା ଆଶଙ୍କା କରି ଉତ୍ପାଦନ ସାମଗ୍ରୀର ସାମ୍ପୁଲ ଲାବୋରେଟୋରୀକୁ ପଠାଯାଇ କାରଖାନାରେ ସିଲ୍ କରାଯାଇଛି। ଏହାକୁ ପ୍ରସ୍ତୁତ ହେଉଥିବା ସାମଗ୍ରୀଗୁଡ଼ିକୁ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ବିକ୍ରି କରାଯାଉଥିଲା। ତେବେ ସାଲେପୁର ବ୍ଲକ ତିନ୍ତୋଳ ପଞ୍ଚାୟତ ଜଳହରି ଗ୍ରାମର ସମ୍ପୃକ୍ତ କାରଖାନା ମାଲିକଙ୍କୁ ଥାନାରେ ଅଟକ ରଖାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର, ଜୋନ୍ 1ର ଏସ୍ପି ଅରୁଣ କୁମାର ସ୍ୱାଇଁ, ଜଗତପୁର ଥାନା ଅଧିକାରୀ ଓମ୍ ପ୍ରକାଶ ମହାନ୍ତି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଖାଦ୍ୟ ସୁରକ୍ଷା ଯାଞ୍ଚ ଟିମ୍ ଏହି ଚଢ଼ଉରେ ସାମିଲ ହୋଇଥିଲେ।
ଆମର କେନ୍ଦ୍ରାପଡ଼ାରେ ବିକିଛି, ପୁରୀରେ ବିକିଛି। ଷ୍ଟାଫ ତଥାପି 4ରୁ 5 ଜଣ କାମ କରୁଥିଲେ। କ୍ଷୀର କମ୍ପାନୀ ଏଟା ଆମ ପାଖରେ ଥିଲା, ଅଭିଯୋଗ ଥିଲା ଯେମିତି ଜଣେ ଆସିକି କ୍ଷୀର ଏଠି ଲୋକମାନଙ୍କଠୁ ଆଣିକି ତାର ଅନ୍ୟ ସବୁ ବିଭିନ୍ନ ପାଉଡ଼ର ଆଉ ସବୁ ଜିନିଷ ଆଣି, ଡୁପ୍ଲିକେଟ୍ ଜିନିଷ ଆଣି ମିଶେଇକି କ୍ଷୀର ବିକ୍ରି କରୁଛି। ସେଇଟା ଆମେ ଆସି ଆମର ଫୁଡ଼୍ ସେଫ୍ଟି ଟିମ୍ ଧରି ଆସି ଚଢ଼ଉ କରିଥିଲୁ। ଚଢ଼ଉ କଲା ଟାଇମ୍ରେ ଆମେ ଦେଖିଲୁ ତାର କ୍ଷୀର ଆଉ ସେଠି ଆମର ପାଇପ୍ରୁ ପାଣି ମିଶେଇ ଦେଉଛି, ସୋଡ଼ା ମିଶେଇ ଦେଉଛି, ଆମର ପାଉଡ଼ର ଯେଉଁ ଅଛି ତାକୁ ମିଶଉଛି, ମିଶେଇକି ପ୍ୟାକିଂ କରି ବିକି ଦେଉଛି, ବାହାର ଲୋକଙ୍କୁ ବିକ୍ରି କରୁଛି।
କଟକରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ।